ଆପଣମାନଙ୍କ ଯୋଗୁଁ ହିଁ ଏଇ ଜିନିଷଟା ସମ୍ଭବ ହେଇଛି। ବହୁତ କଥା ମୋର କହିବାର ଥିଲା, ସେଥିପାଇଁ ମୁଁ ଆଉ ମଝିର ଭିଡ଼ିଓ ରଖିଲିନି। ମନର କଥା ବହୁତ କିଛି ରହିଛି, ସେଥିପାଇଁ ମୁଁ କହିବି। ଆଉ ମାନେ ଏତେ ଖୁସି ଲାଗୁଛି, ସଫଳତାର ଦ୍ୱିତୀୟ ପାହାଚ ପୁଣି ଚଢ଼ିଲୁ। ପ୍ରଥମ ଥର ପେମେଣ୍ଟ ପାଇଥିଲି, ଏଇଟା ସେକେଣ୍ଡ ପେମେଣ୍ଟ। ବହୁତ ଖୁସି ଲାଗୁଛି, ବହୁତ ଖୁସି। ଆଉ ଏଇ ଖୁସି ଭିତରେ ସତ କଥା କହିବି କି ଗୋଟେ ଲେଗିନ୍ ବଡ଼ ହେଇଛି, ଗୋଟେ ଲେଗିନ୍ ସାନ ହେଇଛି। ଗୁନଗୁନ। Bye. Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବହୁତ ଭଲ ଅଛି। ଆଉ ଆଜି ଟିକେ ଲେଟ୍ ହେଇଗଲାଣି, ଦେଖିଲେ ତ ଝିଅ ସ୍କୁଲ ପଳେଇଗଲା। କାହିଁକିନା ସେଇ ସ୍କୁଲ ଯିବା ସମୟ ଭିତରେ ବହୁତ ବ୍ୟସ୍ତ ଭିତରେ ଯେତେବେଳେ ଟିକେ ରିଲାକ୍ସ ହେଇଯାଏ, ମୁଁ ସେତେବେଳେ ଭିଡ଼ିଓ କରିପାରେ। କିନ୍ତୁ ଆଜି ସେଇ ସୁଯୋଗ ପାଇନଥିଲି। ମାନେ ସାନ ଝିଅକୁ ପଢ଼େଇବା ସାଙ୍ଗରେ ବି ଭିଡ଼ିଓ କରୁଥିଲି, ସାନ ଝିଅକୁ ପଢ଼େଇବା ଇଏ ସାଙ୍ଗରେ ମୁଁ ରୋଷେଇ ବି କଲି, ଆଉ ଟ୍ୟୁସନ୍ ସାର୍ ଆସୁଥିଲେ, ତାଙ୍କ ସାଙ୍ଗରେ ବି ଟିକେ ପଢ଼ା କଥା ଡିସ୍କସନ୍ କରୁଥିଲି, ଯେଟାକି ମୁଁ ସୁଯୋଗ ଆଜି ପାଇନାହିଁ। ତ ଯାହା ବି ହଉ, ଠାକୁରଙ୍କ ଦୟାରୁ ଠିକ୍ଠାକ୍ ହେଇଗଲା, ରୋଷେଇ ସବୁ ହେଇଗଲା। ତ ରୋଷେଇ ତ ସବୁ ହେଇଯାଇଛି, ଆଗେ ତ ରୋଷେଇ ଦେଖେଇଦେବି। ଆଉ ଏପଟେ ମାନେ ଗୁନଗୁନ ସ୍କୁଲ ଯିବା ପରେ କୁମକୁମ ଏଇ ଜଷ୍ଟ ଉଠିଲା, ତେଣୁ ଭିଡ଼ିଓଟି ମୁଁ ଏବେ ହିଁ ଷ୍ଟାର୍ଟ ତ କଲି। ତ ଦେଖେଇଦେବା ଆଗେ କୁମକୁମ ମୁହଁ ଦେଖିକି, ତାପରେ ଦେଖିବା ଆଜି କ'ଣ ରୋଷେଇ ହେଇଛି। ଚାଲନ୍ତୁ। କୁମକୁମ, କୁମକୁମ, ଏଇ ଯେ ମୁହଁ ଦେଖା, ମୁହଁ ଦେଖା ଟିକେ, ଦେଖୁন ସମସ୍ତେ। ଏଇ ଯେ, ଏଇ ଯେ, ଏଇ ଯେ, ଏଇ ଯେ ମାମା ଝାଡ଼ି ପକଉଛି ଦେଖନ୍ତୁ। ଉଠି ଉଠି ବସ୍, ଉଠି ବସ୍, ଉଠି ବ। ଏଇ ଯେ ଉଠିକି ବସିଛି, ତା ମୁହଁ ପୋଛି ନାହିଁ, ଜଷ୍ଟ ଏଇ ଉଠିଲା। ତ ଚାଲନ୍ତୁ ଆଗେ ଦେଖିବା ରୋଷେଇ କ'ଣ ହେଇଛି। ନିରାମିଷ ରୋଷେଇ ମାନେ ବହୁତ ଟେନସନ୍ ଜାଣିଥିବେ। ଏଇ ଯେ ଦେଖେଇ ଦଉଛି, ଦେଖନ୍ତୁ, ବନ୍ଧାକୋବି ବଡ଼ା ହେଇଛି। ଆଉ ଭାତ ତ ରୋଷେଇ ଭାତ ଆଉ ଦେଖେଇବିନି। ଏଇ ଆଳୁ ଚଟୁଣି, ଏପଟରେ ଡାଲି, ଏପଟରେ କ'ଣ ଭେଣ୍ଡି ଆଳୁ ଭଜା, ସବୁ ଗ୍ୟାସ୍ ପାଖରେ ଉଠେଇ ଉଠା ଦେଇଛି ସବୁ। ଆଉ ଏପଟର ଝିଅ ନେଇକି ଯାଇଛି। ଏଇ ଯେ ଦେଖନ୍ତୁ, ଚୁଡ଼ା ସନ୍ତୁଳା ନେଇଯାଇଛି। ଆଉ ଟିକେ ଚୁଡ଼ା ସନ୍ତୁଳା ଅଛି, ରୂପାଲି ଖାଇଲାନି, ସେଟା ମୁଁ ଖାଇବି ଦ୍ୱିପହରେ ଟିକେ, ସେ ନଷ୍ଟ ତ କରିବାର ନାହିଁ। ତ ସେଇ ଟିକେ ଚୁଡ଼ା ସନ୍ତୁଳା ମୁଁ ଖାଇନେବି ଦ୍ୱିପହରେ। ସେ ଚୁଡ଼ା ସନ୍ତୁଳା ଆଉ ଯଦି ଦରକାର ହେବ ମୁଠେ ଭାତ ତରକାରୀ ମିଶେଇକି ଖାଇଦେବି। ଆଉ କାଲିକାର ତରକାରୀ ଫ୍ରିଜ୍ର କିଛି ଟିକେ ଥିଲା, କାଲିକା ନା ପରଦିନକାର ତରକାରୀ ବୋଧେ ଥିଲା, ସେଗୁଡ଼ା ବି ବାହାର କରାହେଇଛି। ଜାଣେନି କେତେଟା ଖାଇବା, କେତେଟା ପଡ଼ିବ। ତ ଫ୍ରିଜ୍ର ତରକାରୀ ବି ବାହାର କରିଦେଇଛି। ଏତିକି ଆଜି ରୋଷେଇ ହେଇଛି। ଡାଲି ଆଳୁ ଚଟଣି ତ ପ୍ରିୟ, ନିରାମିଷ ସେଇଟା ବି ଭଲ ଲାଗେ। ତ ଡାଲି ମାନେ ଖଟା ଡାଲି କରିଛି, ମସୁର ଡାଲି ଖଟା ଡାଲି କରିଛି। ଆଉ ଭେଣ୍ଡି ଆଳୁ ଭଜା ସାନ ଝିଅ ଖାଇବା ପାଇଁ ଭଲ ପାଏ, ସେଥିପାଇଁ ସିଏ ତାର କହିଦେଇଥିଲା, ମା ଭେଣ୍ଡି ଆଳୁ ଭାଜିବ। ଖାଏ ଯଥା କଥା କି ବହୁତ ଅଳ୍ପ ଖାଏ, କିନ୍ତୁ ଖାଲି କୁହେ ମା କର, ଏଟା କର, ସେଟା କର, ବହୁତ କମ୍ ଖାଇବା ତାର, ବହୁତ କମ୍। ତ ଯାହା ବି ହଉ, ସିଏ ସ୍କୁଲ ଭଲରେ ଚାଲିଗଲା। ଏବେ ଟିକେ ରିଲାକ୍ସ ହେଇଛି। ରିଲାକ୍ସ ହେଇଛି ଖାଲି 5 ମିନିଟ୍, ପୁଣି କୁମକୁମର ମୁହଁ ପରିଷ୍କାର କରିକି ତା ଗୋଡ଼ ସିଧା କରାଯିବ, ତାର ସବୁ ନିତ୍ୟକର୍ମ ରହିଛି ସବୁ। ଆଉ କିନ୍ତୁ ରୋଷେଇର ଟେନସନ୍ଟା ନାହିଁ, ସେଇଟା ବେଶୀ ଭଲ ଲାଗୁଛି। ତାପରେ ସିଲେଇ କାମ ବି ରହିଛି। ସିଲେଇ ଗୁଡ଼ା ମାନେ ମନ ଦେଇକି କିଛି ସମୟ ପୁରା ନ କଲେ ହେବନି, କାମ ଜମିଯାଏ। ସେ ସବୁ କାମ ତା ସାଙ୍ଗରେ କୁମକୁମ କାମ ରହିଛି। ତ ଚାଲନ୍ତୁ, ଏଇ ସୁନ୍ଦର ଦିନରେ ପୁଣି ଆପଣମାନେ ମୋ ସାଥିରେ ରୁହନ୍ତୁ, ଦେଖିପାରିବେ ଆଜି ଆମ ଦିନ କେମିତି କଟୁଛି। ତ ଏଇ ଯେ ମା ହେବାର କର୍ତ୍ତବ୍ୟ ନିଭଉଛି, ମୁଁ ମୋର କର୍ତ୍ତବ୍ୟ କରିଯାଏ। କିଛି ପଛ କଥା କିଛି କଥା ମୁଁ ଚିନ୍ତା କରେନି, କ'ଣ ହେବ ଆଗକୁ ବି କ'ଣ ହେବ ଚିନ୍ତା କରେନି। ବାସ୍ ଗଧେଇ ସାରିଲି, ବସିଗଲି ତାର ଖୋଇବା ପାଇଁ। ତ ଯାହା ବି ହେଲେ ଛୁଆ ମୋର, ଭଲ ହଉ କି ଖରାପ ହଉ ସେ କଥା ମୁଁ ଜାଣେନି, କିନ୍ତୁ ମୋ ଛୁଆ ମୋ ଆଗରେ ଅନେକ ଭଲ। ବହୁତ ଭଉଣୀମାନେ କହି ଉଠନ୍ତି ଯେ ଡେଲି ଡେଲି ଛୁଆର ଖାଇବାର ଦେଖାଅ, ଇଏ କର। ଏଇ ତ ମୋ ଡ୍ୟୁଟି, ମୁଁ କ'ଣ କରିବି? ଏଇଗୁଡ଼ା ହିଁ ତ ମୋର କାମ। ଗୋଟେ ମା ଗୋଟେ 20 ବର୍ଷର ଝିଅକୁ ଧରିକି ବସିକି ଖୋଇଦେବା, ତାର ସେବା କରିବା, କହିବା ଆଉ କରିବା ଭିତରେ ଏତେ ସହଜ କଥା ନୁହେଁ। କିନ୍ତୁ ମୁଁ ମୋର ଆଖି ବୁଜିକି ଠାକୁରକୁ ଚାହିଁକି ମୋ ମନ କଥା ଜଣେଇକି ମୁଁ ପ୍ରତିଦିନ ତାର ସେବା କରିଯାଏ। ଭଲ ଲାଗୁ କି ଖରାପ ଲାଗୁ, ମନ ଭିତରେ ବିରକ୍ତି ଥିଲେ ବି ମୁଁ କିଛି କୁହେନି, କାହିଁକିନା ମୁଁ ଭାବେ ଠାକୁରଙ୍କ ଆଗରେ କଦାପି ମୁଁ ଦୋଷୀ ହେବିନି। କେହିଠି ନା କେଠି ସବୁ ଜିନିଷ ଠାକୁର ମୋର ସବୁ ଦେଖୁଛନ୍ତି, ମୁଁ କ'ଣ କରୁଛି କ'ଣ ନାହିଁ।
ତ ଯାହା ବି ହଉ, ଠାକୁରଙ୍କ ପାଖରେ ଗୋଟେ ସଚ୍ଚୋଟ ମଣିଷ ଭାବରେ ମୁଁ ମୋର ଡ୍ୟୁଟି ନିଭେଇ ଦେଇଯାଏ। ଆଉ କୁମକୁମ କେବେ ବି ମନରେ ଫିଲ୍ କରିବନି ଯେ ମୋ ମା' ମୋର କୌଣସି ଯତ୍ନ ନିଏନି। ଆଉ ମୁଁ ଯେତେବେଳେ ତାର ଯତ୍ନ ନିଏ ନା, ସେ ବହୁତ ଖୁସି ହୁଏ ଯେ ମୋ ମା' ମୋତେ ଗେଲ କରେ, ମୋ ମା' ମୋତେ ପାଉଡ଼ର ଲଗାଏ, ମୋ ମା' ମୋତେ ଖୋଇଦିଏ। ତାର ଯେ ସେଇ ମୁହଁର ହସ ମୁହଁଟା ଦେଖିତେ ମୋତେ ଭାରି ଭଲ ଲାଗେ। ସେଇଆ ଦେଖିକି ତ ଆଜିକି 20 ବର୍ଷ କଟେଇ ଦେଲି। ଯାହା ଛୁଆ ଯାହା ପାଇଁ ଭଲ ହଉ ନା ଖରାପ ହଉ, ତା ପାଇଁ ତା ଛୁଆ ସବୁଠାରୁ ବଡ଼। ତେଣୁ ସେଇ ହିସାବରେ ମୋ କୁମକୁମ ମୋ ପାଇଁ ବହୁତ ଭଲ। ତ ତାର ସେବା ମୋର ଆକ୍ଚୁଆଲି ମୋ ଠାକୁର ପୂଜା ଠାରୁ ବଡ଼ ପୂଜା। ମୁଁ ତା ଭାବେ ଯେ ତାକୁ ହିଁ ସେବା କରେ, ମୁଁ ଭାବେ ଯେ ସେଇଟା ହିଁ ମୋର ବଡ଼ ପୂଜା। କୌଣସି ଠାକୁରଙ୍କୁ ମୁଁ ମନ୍ଦିର ବହୁତ କମ୍ ଯାଏ। ଭାବେ ଏଇଠି ତ ଘରେ ସବୁ ସେବା କରୁଛି, ଏଇ ଠାକୁର ଦେଖୁଛନ୍ତି, ଏଇଟା ହିଁ ମୋର ବଡ଼ ପୂଜା। ତ ଏ ବହୁତ କଥା କହିବା ଭିତରେ କହିଦେଲି। ଏଇଟା ହେଉଛି ମୋ ମନର କଥା ସବୁବେଳେ। ସେଥିପାଇଁ ମୁଁ ବହୁତ ଭାଇ ଭଉଣୀମାନଙ୍କୁ ଏଇସବୁ ଜିନିଷ ଦେଖାଏ ଯେ ଏଇଭଳି ଛୁଆ ନେଇକି, ଏଇଭଳିଆ ମନୋଭାବ ନେଇକି ରହିଲେ ଯାଇକି ଆମେ କାମ କରିପାରିବୁ, ନହେଲେ କରିପାରିବୁନି। ଚିଡ଼ଚିଡ଼ା ଆସିଲେ ବି ମନରେ ହସି ହସି ସବୁ କାମ କରିବା ପାଇଁ ହେବ। କ'ଣ କରିବୁ, ଛୁଆ ତ ମୋର। ତ ସେଇ ହିସାବରେ ତାକୁ ଖୋଇଦେଲି, ପୁଣି ତାକୁ ଛାଡ଼ିଦେବି। ମୁଁ ପୁଣି ମୋର ସିଲେଇ କାମ କରିବି। ତ ଝଟପଟ ବି ଖାଇଦିଏ, ଖାଇବାର କୌଣସି ଝମେଲା କରେନି। ସବୁବେଳେ କୁହେ, ସେ ତାର ଭୋକ ଲାଗିଥିଲେ ଖାଇଦିଏ। ଆଉ ତାକୁ ବାରମ୍ବାର କୌଣସି ଜିନିଷ ଦିଆଯାଏନି, କାହିଁକି ନା ଯେହେତୁ ସେ ଚାଲି ବୁଲି ପାରୁନି, ମୋତେ ହଇରାଣ କରିବ। ସେଥିପାଇଁ ତାକୁ 3 ଟାଇମ୍, କେବେ 2 ଟାଇମ୍, ଯେମିତି ଦେଖିକି ଯଦି ଗୋଟେ ଟାଇମ୍ ଚାଲିଗଲା, ତାକୁ 2 ଟାଇମ୍ ଏମିତି କରିକି ଖାଇବା ପାଇଁ ଦିଆଯାଏ। ଆଉ ସେ ସୁସ୍ଥ ରୁହେ। ମୁଁ ସେମିତି କରେ ବୋଲି ସେ ସୁସ୍ଥ ରୁହେ। ତ ଚାଲନ୍ତୁ, ପୁଣି କ'ଣ କରିବି। ତାର ଖୋଇସାରିଲା ପରେ ସିଲେଇ କାମ କିଛି ବାକି ଅଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି ପୁରା 5ଟା। ଟିକେ ବାହାର କାମ ବି ଥିଲା ମୋର, ମାନେ ଘରୁ ମୁଁ ଝିଅକୁ ଖୋଇ ଦେଇକି ସେଇ ସମୟଟାରେ ମୁଁ ଯାଇଥିଲି ଟିକେ ବାହାରେ କାମ କରି ଆସିକି। ମାନେ ବାହାରେ କିଛି କାମ ଟିକେ ବେଶୀ ଖରାରେ କରତେ ଗଲେ ମୋତେ ଟିକେ ବେଶୀ କଷ୍ଟ ହେଇଯାଏ। ତ ଯେହେତୁ ଘରକୁ କିଛି ଜିନିଷ ଆଣିବାର ଥିଲା, ତା ସାଙ୍ଗରେ ଗୋଟେ ବଢ଼ିଆ ଖୁସି ଖବର ଅଛି। ତ ସେ ଖୁସି ଖବରଟା ଦେଖେଇ ଦେଉଛି ଯେ ଆପଣମାନଙ୍କର ସବୁ ଆଶୀର୍ବାଦ ନଥିଲେ ଏଇସବୁ ଜିନିଷ ସକ୍ସେସ୍ କଦାପି ହୁଅନ୍ତାନି। ତ ମୋର ସବୁ ବଡ଼ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଆଉ ସାନମାନଙ୍କର ସ୍ନେହ ଫଳରେ ମୋତେ ପୁଣି ୟୁଟ୍ୟୁବରୁ ସେକେଣ୍ଡ ପେମେଣ୍ଟ ମିଳିଛି। ଆକ୍ଚୁଆଲି ସତ କଥା, ବହୁତ ଖୁସି ଅଛି, କାହିଁକିନା ଏଇ ଜିନିଷଟା ସେୟାର କରିବାର ଅଛି। କାହିଁ ସେୟାର ନ କଲେ ଜିନିଷଟା ଅସୁବିଧା ହୁଏ, କାହିଁକିନା ଆପଣମାନଙ୍କ ଯୋଗୁଁ ହିଁ ଏଇ ଜିନିଷଟା ସମ୍ଭବ ହେଇଛି। ବହୁତ କଥା ମୋର କହିବାର ଥିଲା, ସେଥିପାଇଁ ମୁଁ ଆଉ ମଝିର ଭିଡ଼ିଓ ରଖିଲିନି। ମନର କଥା ବହୁତ କିଛି ରହିଛି, ସେଥିପାଇଁ ମୁଁ କହିବି। ଆଉ ମାନେ ଏତେ ଖୁସି ଲାଗୁଛି, ସଫଳତାର ଦ୍ୱିତୀୟ ପାହାଚ ପୁଣି ଚଢ଼ିଲୁ। ପ୍ରଥମ ଥର ପେମେଣ୍ଟ ପାଇଥିଲି, ଏଇଟା ସେକେଣ୍ଡ ପେମେଣ୍ଟ। ବହୁତ ଖୁସି ଲାଗୁଛି, ବହୁତ ଖୁସି। ଆଉ ଏଇ ଖୁସି ଭିତରେ ସତ କଥା କହିଲେ, ମାନେ ମୋର ଆପ୍ରାଣ ଉଦ୍ୟମ ରହିଛି, ବହୁତ ଚେଷ୍ଟା, ବହୁତ ଚେଷ୍ଟା। ମୁଁ କେବେ ସ୍ୱପ୍ନର ଭାବିନଥିଲି। ଆଉ ତା ସାଙ୍ଗରେ ଆପଣମାନେ ମୋତେ ସପୋର୍ଟ ନ କରିଥିଲେ ମୁଁ ଏଇ ଜାଗା ଆଜି ପହଞ୍ଚି ପାରିନଥାନ୍ତି। କେଇଠି ନା କେଇଠି ମନ ଭିତରେ ଯେ ଏତେ ଦୁଃଖ ଯନ୍ତ୍ରଣା ଥିଲା, ମୁଁ କହିପାରିନଥିଲି କାହାରିକି। ମୁଁ ସ୍ଥିର କରିନେଇଥିଲି ଯେ ମୁଁ ଚେଷ୍ଟା କରିବି ଏଇ ଜିନିଷଟା ଥରେ ମୋ ମନର ଦୁଃଖ, ଏଇଭଳିଆ ମାଆ ମାନେ ତ ବହୁତ ଅଛନ୍ତି, କାଳେ ସମସ୍ତଙ୍କୁ ବାଜିବ। ମୋ ଏଇଭଳିଆ ମାଆମାନଙ୍କୁ ତ ମାନେ ବହୁତ ପସନ୍ଦ ହେଇଛି। ତା ସାଙ୍ଗରେ ଆଉ ଅନ୍ୟ ଭାଇ ଭଉଣୀମାନେ ବି ବହୁତ ପସନ୍ଦ କରିଛନ୍ତି ଯେ ଏଇଭଳିଆ ଛୁଆ କେମିତି ନେଇକି କେମିତି ସଂସାର କରିବା, କେମିତି ସବୁ ଜିନିଷ ଷ୍ଟ୍ରଗଲ୍ କରିବା। ତ ସମସ୍ତଙ୍କୁ ବହୁତ ମନକୁ ଛୁଇଁଛି। ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ, କାହିଁକିନା ଆପଣମାନଙ୍କ ପାଇଁ ଆଜି ଏଇ ରାସ୍ତା ମୋର ମୋତେ ଆଗକୁ ଯିବାକୁ ମାନେ ସାହାଯ୍ୟ କରୁଛି। ଆପଣମାନେ ଏତେ ମାତ୍ରାରେ ଭଲ ପାଉଥିବା ଯୋଗୁଁ ହିଁ ମୁଁ ଆଜି ଏ ରାସ୍ତା ଆହୁରି ଆଗକୁ ଯିବା ପାଇଁ ବାଛି ନେଇଛି। କେବେ ବି ସ୍ୱପ୍ନରେ ଭାବିନଥିଲି ଯେ ଏଇ ଗଲୁ ମଟୁଲୁ, ଗାଡ଼ିର ବହୁତ ଆବାଜ ହେଉଛି, ଆମ ଘର ପାଖରେ ରାସ୍ତା। କେବେ ବି ସ୍ୱପ୍ନରେ ଭାବିନଥିଲି ଯେ ଏଇ ଗଲୁ ମଟୁଲୁ କୁମକୁମକୁ ସମସ୍ତେ ଭଲ ପାଇବେ। ଆକ୍ଚୁଆଲି ତା ମା ବି ସେମିତି, ସେଥିପାଇଁ ସେ ମୋ ଝିଅ ପୁରା ମା ରକମି, ପୁରା ମୋ ରକମି। ମାନେ ମୁଁ ଯେଗୁଡ଼ା ଯେଗୁଡ଼ା ପସନ୍ଦ କରେ, ମୋ ଝିଅ ସେମିତି ପସନ୍ଦ କରେ। ମଶା ଖାଉଛି କି ମାମା? ଏବେ ସେ ଖାଇକି ବସିଲା, ନ ଖାଇଥିଲେ କୌଣସି କଥା କହିବା ପାଇଁ ଦେବନି। ସେଥିପାଇଁ ମୋର ବହୁତ କଥା କହିବାର ଥିଲା, ମୁଁ ମଝିରେ ଆଉ ଭିଡ଼ିଓ ରଖିଲିନି। ତ ସେଇ ସଂଘର୍ଷର କଥା କହିବି, ମାନେ ମନ ଭିତରେ ସବୁ ଜିନିଷ ମାନେ ଚାଲୁଥାଏ, ସବୁ ଜିନିଷଟା ଆମେ ପ୍ରକାଶ କରିପାରିନି କି ଦେଖେଇ ପାରିନି। କିନ୍ତୁ ଦିନେ ବସିକି ଭାବିଲି ଯେ ଏଇ ଜିନିଷଟା ମୁଁ କରିବି ଥରେ, ଦେଖନ୍ତୁ ସମସ୍ତେ, କାଳେ ଯଦି ମୋ ମନର କଥା ସମସ୍ତଙ୍କୁ ଛୁଇଁଯିବ। ତ ଭଗବାନଙ୍କର ବହୁତ ଆଶୀର୍ବାଦ ଅଛି, ସମସ୍ତଙ୍କ ମନକୁ ଛୁଇଁଲା। ତା ସାଙ୍ଗରେ ପ୍ରଥମ ପେମେଣ୍ଟ ପରେ ଦ୍ୱିତୀୟ ପେମେଣ୍ଟ। କିନ୍ତୁ ଆଉ ଗୋଟେ କଥା ବି ସତ, ପ୍ରଥମ ପେମେଣ୍ଟ ମୁଁ ଯେତିକି ପାଇଥିଲି, ସେକେଣ୍ଡ ପେମେଣ୍ଟଟା ଟିକେ କମିଛି, କାହିଁକିନା ଏଇଟା ଅଡ଼ିଏନ୍ସ ଉପରେ ନିର୍ଭର କରେ, କେତେ ଦର୍ଶକ ଦେଖୁଛନ୍ତି ସେଇ ଅନୁଯାୟୀ। ହୁଏତ ସବୁ ଜିନିଷଟା ସମସ୍ତଙ୍କୁ ଭଲ ଲାଗୁନଥିବ ସେଇ ଅନୁଯାୟୀ। କିନ୍ତୁ ଯେ ଆପଣଙ୍କର ଯେ ଏଇ ଯେ ମିନୁ ଦିଦି, ମାନେ 10 ଟଙ୍କା ପାଇଁ ସେ ସିଲେଇ କରିବା ପାଇଁ ବସେ। ବହୁତ ଇମ୍ପୋର୍ଟାଣ୍ଟ ମୁଁ ମନେ କରେ। 10ଟା ଟଙ୍କା ବି, 10ଟା ଟଙ୍କାକୁ ବି ମୁଁ ବହୁତ ଇମ୍ପୋର୍ଟାଣ୍ଟ ଦିଏ, କାହିଁକିନା ମୁଁ ଛୋଟ ଛୋଟ ଜିନିଷ କେବେ ହେୟ କରିନି। କାହିଁକିନା ସମୟ ଅସମୟର ମୁଁ ଅଭାବ କ'ଣ ସବୁବେଳେ କୁହେ, ମୁଁ ଦେଖିଛି। ତଥାପି ଆମ ପାଇଁ ଯାହା ମିଳିଛି ଯଥେଷ୍ଟ। ଏମାଉଣ୍ଟ କହିବା କଥା ନୁହେଁ, ଏମାଉଣ୍ଟ କହିବା ସେଥିପାଇଁ ମୁଁ କହିବିନି, ତ କମ୍ ମିଳିଛି ଟିକେ, କିନ୍ତୁ ଯାହା ବି ହଉ ମନ ଭିତରେ ଗୋଟେ ଇଚ୍ଛା ଥିଲା। ଆଉ ମୋର ଇଚ୍ଛା ଯେ କୁମକୁମର ୟୁଟ୍ୟୁବ୍ ପଇସାରେ ଆମେ ପୁରୀ ଯିବୁ, ଏଇଟା ମନର ଗୋଟେ ଇଚ୍ଛା ଥିଲା। ମୁଁ ସେଇଟା ଆଗଥର ପ୍ରକାଶ କରିପାରିନଥିଲି। ତାର ପ୍ରଥମ ପେମେଣ୍ଟ ବି ରହିଛି, ତାର ସେକେଣ୍ଡ ପେମେଣ୍ଟ ବି ରହିଛି। ମୋତେ କେହି ଯେମିତି କେହି ନ କହୁ ଯେ ମାନେ ଅଲଗା ଦିଗରେ ପଇସା ଖର୍ଚ୍ଚ ହେଇଯାଉଛି, କେହି କହିପାରିବେନି। ସେଥିପାଇଁ ଏଇଟା କେବଳ ମୋ କୁମକୁମର ହକ୍ ଅଛି, ମୋର ହକ୍ ଅଛି। ତେଣୁ ଖୁସିରେ ମୁଁ ଭାବିଛି ପୁରୀ ଯିବୁ। ଏମିତି ଆମେ ଖାଉଛୁ ପିଉଛୁ ଚଳିଯାଉଛୁ, ଭଗବାନଙ୍କର ବହୁତ ଆଶୀର୍ବାଦ ରହିଛି। କିନ୍ତୁ ଭାବିଛି ଆଉ ଆ ପଛରେ ଆଉ ଗୋଟେ ଲକ୍ଷ୍ୟ ଯେ ମୋ ବଡ଼ ଝିଅ ପାଇଁ ସାନ ଝିଅ କୁଆଡ଼େ ବି ଯାଇପାରେନି, ସେଥିପାଇଁ ମୁଁ ସ୍ଥିର କରିଛି ଯେ ଏଇଟା ଆମେ ଠାକୁରଙ୍କ ଦର୍ଶନ କରିବୁ, ଆଗେ ଜଗନ୍ନାଥ ଦର୍ଶନ କରିବୁ। ଠାକୁରଙ୍କୁ ମୋର ବେଶୀ ପ୍ରାର୍ଥନା, ଠାକୁର ଆମକୁ ଜଲ୍ଦି ଠିକ୍ଠାକ୍ ଉପାୟରେ ଯେମିତି ହଉ କୁମକୁମକୁ ନେଇକି ଯିବି। ଟିକେ ଡର ଲାଗୁଛି, ତଥାପି ଭଗବାନଙ୍କ ପାଖରେ ମୋ ପ୍ରାର୍ଥନା ରହିବ ଭଲରେ ଭଲରେ ଯେମିତି ଯାଇକି ଆମେ ବୁଲି ଆସି। ବହୁତ କିଛି ମାନେ ସଡ଼ନ୍ ବାହାରି ପାରିବିନି କୁମକୁମକୁ ନେଇକି, ଜାଣିଥିବେ। ତେଣୁ ମୋତେ ବହୁତ କିଛି ପ୍ରୋଗ୍ରାମ୍ କରିବା ପାଇଁ ହେବ, କ'ଣ ତା ପାଇଁ ସେଫ୍ଟି ହେବ, କେଟା ମାନେ ଇଏ ସବୁଟା ଭାବିକି ଯିବା ପାଇଁ ହେବ। ତେଣୁ ଭଉଣୀମାନଙ୍କୁ ମନର କଥା ବି କହିଦେଲି ଯେ କୁମକୁମର ୟୁଟ୍ୟୁବ୍ ପଇସାର ଆମେ ଯିବୁ ପୁରୀ, ତ ଠାକୁରଙ୍କ ଦର୍ଶନ କରତେ, ଜଗନ୍ନାଥ ଠାକୁରଙ୍କ ପାଖରେ ଦର୍ଶନ କରିବି, କୁମକୁମ ଯିବ। ତେଣୁ ବହୁତ ଭଲ ଗୋଟେ ମୋର ଏଇଟା ଇଚ୍ଛା। ତା ସାଙ୍ଗରେ ମୋ ସାନ ଝିଅ ଦେଖିପାରି ନାହିଁ, ବଡ଼ ଝିଅକୁ ନେଇକି ଯାଇ ହୁଏନି, ସେଥିପାଇଁ ସେଇ ଇଏ ରଖିଛି ଯେଉଁଟାକି ମୋ ସାନ ଝିଅ ବି ଉପଭୋଗ କରିପାରିବ ସବୁ ଜିନିଷ, ଠାକୁର ଦର୍ଶନ କରିପାରିବ। ଗୋଟେ ଭଲ ଇଚ୍ଛା। ଆମେ ତ ଏମିତି ଯାହା ହେଲେ ବି ଚଳି ଯାଉଛେ। ତ ଆଉ କ'ଣ କହିବି, ମାନେ ମୋତେ ଆଉ ଭାଷା ବି ମାନେ ନାହିଁ, ତଥାପି ବହୁତ ଖୁସି ଲାଗୁଛି। ଜାଣିଥିବେ ମୁଁ ଆଜି ବହୁତ ଖୁସି ଅଛି। ପ୍ରତିଦିନ ମୋ ପାଇଁ ଭଗବାନ ଗୋଟେ ନୂଆ ସୁଯୋଗ ଦେଇଛନ୍ତି। ଯାହା ହଉ ଆଉ ଗୋଟେ, ହଁ, ଏଇ କଥାଟା ମାନେ ଏଇ ଯେ ୟୁଟ୍ୟୁବ୍ ପେମେଣ୍ଟ ମୋର ଆକ୍ଚୁଆଲି 25 ତାରିଖ ମୋର ମାନେ ମେଲ୍ରେ ଆସିଥିଲା ଯେ ମୋର ଆସିଯାଇଛି ବୋଲି, କିନ୍ତୁ ବ୍ୟାଙ୍କରେ କୌଣସି ମେସେଜ୍ ଆସିନଥିଲା। ମନ ଭିତରେ ବହୁତ ଦୁଃଖ ଲାଗୁଥିଲା ଯେ କେଠି ନା କେଠି ମୋର ଏଇଟା ପ୍ରାପ୍ୟ ହେଉଛି, ପଇସାଟା କାଳେ ଚାଲିଗଲା କି। କିନ୍ତୁ ମନ ଭିତରେ ଯନ୍ତ୍ରଣା ହେଉଛି, କେହି ନାହିଁ ଏଠି, ମୁଁ କାହାରିକୁ କହିବି ମନ ଭିତରେ ଯେ କଷ୍ଟଟା। କିନ୍ତୁ କାଲି ହଜବେଣ୍ଡ କହିଲେ ଯାଇକି ବ୍ୟାଙ୍କରେ ଆକାଉଣ୍ଟ ମାନେ ବହିଟା ନେଇକି ଅପ୍ ଟୁ ଡେଟ୍ କର। ଯାହା ହଉ ଅପ୍ ଟୁ ଡେଟ୍ କଲା ପରେ ଦେଖିଲି ଯେ ଆସିଛି, ମେସେଜ୍ ଆସିନଥିଲା ମୋର। ତ ମନଟା ବହୁତ ଖୁସି ଲାଗିଲା। ତ ଭାବିଲି ଆଜିକା କଥା ମୁଁ ଆଜି ସେୟାର କରିବି, କାଲି ଲେଟ୍ ହେଇଯିବ ନିହାତି। ସେଥିପାଇଁ ମୋର ଆଜିକା ଜୀବନରେ ଯାହା ଘଟିଛି ମୁଁ ଦେଖେଇଛି। ଆଉ ଆଜି ବହୁତ ଖୁସି ଅଛି, ବହୁତ ଖୁସି ଅଛି। ମୁଁ ଆଗ ଥରେ ବି କହିଥିଲି କୁମକୁମ ୟୁଟ୍ୟୁବ୍ ପଇସା ସେମିତି କିଛି ମୁଁ ଖର୍ଚ୍ଚ କରିନାହିଁ, କେବଳ ଦେଖେଇଥିଲି ଯେ ଛୋଟ ଛୁଆମାନଙ୍କୁ ମୁଁ କ୍ଷୀରି ବାଣ୍ଟିଥିଲି ବାପ ଘରେ ଯାଇକି, ସେଇଟା ମୁଁ ଦେଖେଇଥିଲି ଭିଡ଼ିଓରେ। ତ ଏଇ ପଇସାଟା ବି ରହିଲା ପୁରୀ ପାଇଁ ହିଁ, ଆମେ ପୁରୀ ଯିବୁ, ପ୍ରିପେୟାର କରିବୁ ସିଚୁଏସନ୍ ଦେଖିକି, କାହିଁକିନା ପାଗ ଯୁଗ ବର୍ତ୍ତମାନ ଠିକ୍ ନାହିଁ। ମୋ ମୁହଁ ଦେଖନ୍ତୁ, ପ୍ରବଳ ଝାଳ। ତ ଠାକୁରଙ୍କର ଆଶୀର୍ବାଦ ଥାଉ, ଭଲରେ ଭଲରେ କୁମକୁମକୁ ଏତେ ବାଟ ନେଇ ଆସିଛନ୍ତି, ସମସ୍ତେ ଆହୁରି ଆଶୀର୍ବାଦ ଦିଅନ୍ତୁ ଆମେ ଆଗକୁ ଯାଇ। ଆକ୍ଚୁଆଲି ସବୁ ଦିଗର ଆପଣମାନଙ୍କର ଭଲ ପାଇବା ତ ପ୍ରଥମେ ରହିଛି, ତା ସାଙ୍ଗରେ ମୋ ଷ୍ଟ୍ରଗଲ୍ ରହିଛି। ମୁଁ ଏକଲା କ୍ୟାମେରା ଧରିକି ସବୁ ଜିନିଷ କରେ, ସବୁ କଥା ସେଟ୍ କରେ। ଯେ ଜିନିଷଟା ଜାଣିଥିବେ, ଗୋଟେ ମା ଏକଲା, ଏଠି ବହୁତ ଲୋକ ଯେଉଁମାନେ ଉପରକୁ ଉଠିଛନ୍ତି ତାଙ୍କ ପଛରେ କାହାରି ନା କାହାରି ହାତ ଅଛି। ସେମାନେ ମାନେ ଏଡ଼ିଟିଂ କରା କି ସବୁ ଜିନିଷଟା ବହୁତ କିଛି କେହି କହିଦିଅନ୍ତି, ଶିଖେଇ ଦିଅନ୍ତି, ସେମାନେ ଏଡ଼ିଟିଂ କରିଦିଅନ୍ତି, ଅନ୍ୟ ଜଣେ ଭିଡ଼ିଓ କରେ। କିନ୍ତୁ ମୋ ପାଖରେ ସେମିତି କିଛି ସପୋର୍ଟ ନାହିଁ। ତେଣୁ ଭାଇ ଭଉଣୀମାନେ ମୋର ମନର କଥା ବୁଝିପାରୁଥିବେ ନିଶ୍ଚିତ, ଆମମାନଙ୍କୁ ସେଇ ସପୋର୍ଟ କରନ୍ତୁ, ଆଗକୁ ନେଇଯାଆନ୍ତୁ। ଆଉ ଆପଣମାନଙ୍କ ପାଇଁ ଏଇଟା ସତ କଥା କହିଲେ, ଆପଣମାନଙ୍କ ପାଇଁ କୁମକୁମ ଯିବ ପୁରୀ। ତେଣୁ ଆଠାରୁ ବଡ଼ କଥା ଏଇଟା ତ ଗୋଟେ ବଡ଼ ଆଶୀର୍ବାଦ ଆପଣମାନଙ୍କର, କେହି ନା କେହି ବାଟେ ଗୋଟେ ଭଲ ଆପଣମାନଙ୍କର ଆଶୀର୍ବାଦଟା ରହିଲା ଯେ ଯାହାଫଳରେ କି କୁମକୁମ ଯିବ ପୁରୀ। ତେଣୁ ମୋତେ ବି ଭଲ ଲାଗୁଛି। ଆଉ ମୁଁ ଭାବିଲା ବେଳକୁ ସେ ଜିନିଷଟା ଯେ କୁମକୁମ ଯିବ ପୁରୀ ପୁଣି ୟୁଟ୍ୟୁବ୍ ପଇସାରେ, ଏଇଟା ଭାବିଲା ବେଳକୁ ମୋ ଆଖିର ଧାର ଧାର ଲୁହ ଗଡ଼ିଯାଏ। ଆଗଥର ମୁଁ ବହୁତ କାନ୍ଦିଥିଲି। ସମସ୍ତେ ଭାଇ ଭଉଣୀ ମାନେ କହନ୍ତି ଯେ ଦିଦି ପ୍ରତି କଥାର କାନ୍ଦିବାକୁ। ଆକ୍ଚୁଆଲି ମିନୁ ଦିଦି ଏମିତି ମାନେ ଖୁସିରେ ବି ଯେତେବେଳେ ଅତିରିକ୍ତ ଖୁସିଟା ମୁଁ ପାଇଯାଏ ନା, ଜିନିଷଟା ଖୁସିଟା ପାଇଯାଏ, ମୋ ଆଖିରୁ ଧାର ଧାର ଲୁହ ଗଡ଼ିଯାଏ। କାହିଁକି ନା ଅନେକ କଷ୍ଟ ପରେ ଖୁସିଟା ମିଳେ, ତ ସେଥିପାଇଁ ବି ଆଖିରୁ ପାଣି ଗୁଡ଼ା। କଷ୍ଟ ହେଲେ ବି ତ ଜାଣିଛନ୍ତି, କଷ୍ଟ ହେଲେ ସମସ୍ତଙ୍କୁ ଦୁଃଖ ଲାଗେ ବହୁତ। ମୁଁ ଟିକେ ଟିକେ କଥାରେ ମୋ ଆଖିର ପାଣି ଗଡ଼ିଯାଏ, କାହିଁକିନା କଷ୍ଟ ଏତେ ଅତିକ୍ରମ କରିଛି ଯେ ସେଇଟା ଭଗବାନ ଜାଣେ। ମୁଁ ଆଉ ଆପଣମାନଙ୍କୁ ଯେତିକିଟା ଯାହା ଦେଖାଉଛି ଏ ତ କିଛି ନୁହେଁ, ଯେଗୁଡ଼ା ବିତି ଯାଇଛି ସେ ଜୀବନ କଥା ଚିନ୍ତା କଲେ ମୋ ରୁମ ରୁମ ଟାଙ୍କୁରି ଯାଏ। ପ୍ରତି ତାକୁ ହାଇଦ୍ରାବାଦରେ ନେଇକି ଆଡ଼ଜଷ୍ଟ କରା, ଘର ଶାଶୁ ଘରେ ରହିକି ସମସ୍ତଙ୍କ ସାଙ୍ଗରେ ଆଡ଼ଜଷ୍ଟ କରା, ବହୁତ କଷ୍ଟ ସମୟ ଯାଇଛି।
ଆଉ ଆପଣମାନଙ୍କର ଯେତେ ଭଲ ପାଇବା, ଆକ୍ଚୁଆଲି ମୁଁ ମୋ ଘରେ ବି ସେତେ ଭଲ ପାଇବା କୁମକୁମକୁ ନେଇକି ପାଇନି, ଏଇଟା ମୁଁ ସତ କଥା କୁହେ। କାହାକୁ ଭଲ ଲାଗିଲେ ବି ଲାଗିବ, ନ ଲାଗିଲେ ବି ନ ଲାଗିବ। ତେଣୁ ଯାହା ବି ହଉ, ରାସ୍ତା ଆଗକୁ ମୋର ଅଛି, ମୁଁ ଆହୁରି ଚେଷ୍ଟା କରିବି। ତ ଆପଣମାନଙ୍କର ସପୋର୍ଟ ନିହାତି ଜରୁରୀ। ଖୁସି ଲାଗୁଛି, କିନ୍ତୁ ସେକେଣ୍ଡ ପେମେଣ୍ଟରେ କୌଣସି କେକ୍ କଟା ନାହିଁ କି କୌଣସି ଖର୍ଚ୍ଚ ନାହିଁ। ମୁଁ କହିଛି ଏଇଟା ପୁରୀ ଯିବି, ତେଣୁ ମୋ ମନର କଥାଟା ଆପଣମାନଙ୍କୁ ପ୍ରକାଶ କରିଦେଲି। କିନ୍ତୁ ପୁରୀ ଯିବାର ସଡ଼ନ୍ ଆମେ କିଛି ଯାଉନାହୁଁ। ବର୍ଷା ହେଉଛି, ବର୍ଷା ଦେଖିକି ଟିକେ ଥଣ୍ଡା ପଡ଼ିଲେ ମଝାମଝି ସିଚୁଏସନ୍ ଯେମିତି କିଛି ଆମେ ଯାଇପାରିବୁ ଆରାମରେ। ଯାଇକି ଗୋଟେ ଛୁଆକୁ, ଏମିତି ଛୁଆକୁ ନେଇକି ଯିବୁ ମାନେ ଆପଣମାନେ ଚିନ୍ତା କରିପାରୁଥିବେ। ସବୁଟା ଭଲ ଚିନ୍ତା କରିକି ମୁଁ ଘରୁ ବାହାରିବି। ତ ଭାଇ ଭଉଣୀମାନେ, ବହୁତ ସମୟ ହେଇଗଲା, ମନର କଥା ବି କିଛି କହିଲି, କଷ୍ଟ ତ ରହିଛି। ହଁ, ଆଉ ଗୋଟେ କଥା, ୟୁଟ୍ୟୁବ୍ ପେମେଣ୍ଟ ତ ପାଇଲି, ମୋ ଜୀବନରେ ମୁଁ ଟିକେ ସକ୍ସେସ୍ ହେଇଛି, ଟିକେ ହେଇଛି, ଯାହା ବି ହଉ, ଯାହା ବି ଯେତିକି ଯାହା ଠାକୁରଙ୍କର ଆଶୀର୍ବାଦ। ଆଉ ଗୋଟେ କଥା, ଖାଲି ଛୋଟ କଥା ଗୋଟେ କହିକି ଭିଡ଼ିଓଟି ରଖୁଛି। ମଣିଷର ଆପ୍ରାଣ ଉଦ୍ୟମ, ଚେଷ୍ଟା, ସତ୍ ପଥ ଆଉ ଆମର କିଛି ମାନେ କର୍ମ, ଯେଉଁଟାକି ଭଲ ଭାବନା ଚିନ୍ତା ସବୁ ରଖିଲେ ନିଶ୍ଚିତ ସଫଳତାର ଚାବିକାଠି। ମାମା ଗୁଡ଼ ବଢ଼ଉଛୁ, ଗୁଡ଼ ବଢ଼େଇ ଦେଉଛୁ ଉପରକୁ। ତ ନିଶ୍ଚିତ ଆପ୍ରାଣ ଉଦ୍ୟମ ଆଉ ବହୁତ ମାନେ ସତ୍ ଚେଷ୍ଟା କଲେ ନିଶ୍ଚିତ ସକ୍ସେସ୍ ହେବେ। ତେଣୁ ସବୁ ଭାଇ ଭଉଣୀମାନେ ଯେକୌଣସି କାମରେ ବି ପୁରା ମନୋଯୋଗ ସହକାରେ ଚେଷ୍ଟା କଲେ ଆଉ ମନର ଇଚ୍ଛା ଶକ୍ତି ଆପଣଙ୍କୁ ବହୁତ ବାଟ ଆଗେଇ ନେବ। ଚେଷ୍ଟା କରିବା ପାଇଁ ହେବ, କଠିନ ପରିଶ୍ରମ କରିବା ପାଇଁ ହେବ। ତେଣୁ ଯାହା ବି ହେଉ, ଭଗବାନ ଆଜି ମୋତେ ଏତିକି ବାଟ ପହଞ୍ଚିଛନ୍ତି କେବଳ ଭଗବାନଙ୍କ ପାଇଁ। ଭଗବାନ ନଥିଲେ, ଆଜି ଠାକୁରଙ୍କର ଏଇ ସପୋର୍ଟ ନଥିଲେ ମୁଁ ଆଜି ଏତିକି ବାଟ ପହଞ୍ଚି ପାରିନଥାନ୍ତି। ଆଉ ମୋର ସେଇ ଭିତରେ ଆପ୍ରାଣ ଚେଷ୍ଟା ରହିଛି। ସବୁ ଜିନିଷରେ ମୁଁ ଷ୍ଟ୍ରଗଲ୍ କରେ ଆଉ ଚେଷ୍ଟା କରେ, ଯେତେ ଦିନ ବଞ୍ଚିଥିବି ଷ୍ଟ୍ରଗଲ୍ କରିବି। ତ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତେ ଭଲ ରୁହନ୍ତୁ, ମୋର ଭାଇ ଭଉଣୀମାନେ ବି ଭଲ ରୁହନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ଦେଖା କରିବି।